ଯେତେ ବି ଖରାପ ସମୟ ହେଉ, ଏହାକୁ ଶୁଣନ୍ତୁ, ସବୁ କିଛି ଠିକ୍ ହୋଇଯିବ। ଦୁଃଖୀ ହୁଅ ନାହିଁ। ତୁମ ସମୟ ଦୁର୍ବଳ ହେଲେ ତୁମେ ଦୁର୍ବଳ ନୁହଁ, ଏହା ନିଜ ମନର ଭାବନା କରି ରଖ। ଜୀବନରେ କେତେ ବି ଖରାପ ସମୟ ଆସୁ, ସବୁବେଳେ ପରିବାର ସହିତ ରୁହନ୍ତୁ, କାରଣ ସୁଖ ଆସିବ ତ ବଢ଼ିବ, ଦୁଃଖ ଆସିବ ତ କମିବ। ଏହା ହିଁ ତ ପରିବାରର ମହତ୍ତ୍ଵ। କହିବା ତ ସମସ୍ତେ ଜାଣନ୍ତି, ହେଲେ କେଉଁଠି କେତେବେଳେ କ'ଣ କହିବା ଉଚିତ ତାହା ବହୁତ କମ୍ ଲୋକ ଜାଣିଥାନ୍ତି। ସେଥିପାଇଁ କହିବା ପୂର୍ବରୁ ଧ୍ୟାନ ଦିଅନ୍ତୁ। ଯିଏ କେବଳ ନିଜର ଭଲ ଚାହିଁଥାଏ ସେ ଦୁର୍ଯ୍ୟୋଧନ, ଆଉ ଯିଏ ନିଜ ଲୋକଙ୍କର ଭଲ ଚାହିଁଥାଏ ସେ ଯୁଧିଷ୍ଠିର, ଆଉ ଯିଏ ସମସ୍ତଙ୍କର ଭଲ ଚାହିଁଥାଏ ସିଏ ଶ୍ରୀକୃଷ୍ଣ। ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କୌଣସି ସମସ୍ୟା ନାହିଁ, ଆଉ ଏ ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର କୌଣସି ସମାଧାନ ନାହିଁ। ଏହି ବ୍ରହ୍ମାଣ୍ଡ ଦୁଇଟି ରାସ୍ତା ଦେଇଛି ଯେ ପ୍ରଥମେ ସବୁକିଛି ଦେଇକି ବା ସବୁକିଛି ଛାଡ଼ିକି ଯାଅ। ନିଜ ସାଥିରେ ନେଇକି ଯିବାର କୌଣସି ବ୍ୟବସ୍ଥା ନାହିଁ, ହେଲେ ତଥାପି ଏ ମନୁଷ୍ୟ ବୁଝୁ ହିଁ ନାହାନ୍ତି। ମନେ ରଖନ୍ତୁ, କେବେ ବି ଭଗବାନଙ୍କ ଉପରୁ ଭରସା ହରାନ୍ତୁ ନାହିଁ, ଆଉ କେବେ ବି ଏ ଦୁନିଆ ଉପରେ ଭରସା କରନ୍ତୁ ନାହିଁ। କ'ଣ ପାଇଁ କାନ୍ଦୁଛ ନିଜ ଇଚ୍ଛା ପୂର୍ଣ୍ଣ ନହେଲେ? ଯାହା ଲେଖା ଅଛି ତାହା ହୋଇକି ହିଁ ରହିବ। ଗୋଟେ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ଆଉ 10ଟା ରାସ୍ତା ଆପଣମାନଙ୍କ ପାଇଁ ଖୋଲିଥିବେ। ଏହା ସତ୍ୟ କି ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ଖରାଦିନେ ଗଛର ପତ୍ର ଛଡ଼େଇ ଦେଲେ ମଧ୍ୟ ପକ୍ଷୀ ବସା ଛାଡ଼ି ଯାଇନଥାଏ, କାରଣ ସେମାନେ ଜାଣିଥାନ୍ତି ବର୍ଷା ପୁଣି ଥରେ ଆସିବ ଆଉ ପତ୍ର ପୁଣି ଥରେ କଅଁଳିବ। ଯାହା ହେଲା ତାକୁ ଭୁଲିଯାଅ ଆଉ ନୂଆ ଆରମ୍ଭ କର। ଆଉ ମନେ ରଖନ୍ତୁ, ଯାହାର କେହି ନାହାନ୍ତି ତାହାର ଭଗବାନ ନିଶ୍ଚୟ ତା ପାଖରେ ଅଛନ୍ତି। ସ୍ୱାର୍ଥରେ ତିଆରି ସମ୍ପର୍କ ସ୍ୱାର୍ଥ ଥିବା ଯାଏଁ ସାଥିରେ ଥାଏ, ହେଲେ ସ୍ୱାର୍ଥ ସାରିଗଲେ ସେ ଦୂରେଇ ଯାଏ। ହେଲେ ହୃଦୟରୁ ତିଆରି ସମ୍ପର୍କ ଜୀବନର ଶେଷ ନିଶ୍ୱାସ ଯାଏଁ ସାଥିରେ ରହିଥାଏ। ଦୁନିଆରେ ସବୁ କାର୍ଯ୍ୟ ସମ୍ଭବ, ବାସ୍ ହୃଦୟ ଭିତରୁ ଚେଷ୍ଟା ଜାରି ରହିବା ଦରକାର। ନିଶ୍ଚୟ ସବୁ କାର୍ଯ୍ୟରେ ଆପଣ ସଫଳ ପାଇବେ। ସବୁବେଳେ ପରିଶ୍ରମ ଏବଂ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହା ହିଁ ଆପଣଙ୍କ ଜୀବନର ସଫଳତାର ମହାମନ୍ତ୍ର ହୋଇ ରହିବ। ଖରାପରୁ ଖରାପ କ'ଣ ହୋଇପାରେ, ଏହା ଆମେ ସମସ୍ତେ ଭାବୁଛେ, ସମସ୍ତେ ଚିନ୍ତା ମଧ୍ୟ କରୁଛେ, ହେଲେ ଆମ ସହିତ ଭଲରେ ଭଲ କ'ଣ ହୋଇପାରେ ଏହା ଆମେ କେହି ବି ଭାବୁନି। ସେଥିପାଇଁ ଏହା ଭାବନ୍ତୁ, କେହି ତୁମ ସହିତ ସେହି ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ତାର ସ୍ୱାର୍ଥ ଥିବ। ଯେବେ ତା ସ୍ୱାର୍ଥ ସରିଯିବ, ସେ ତୁମକୁ ନିଶ୍ଚୟ ଏକା କରି ଛାଡ଼ି ଚାଲିଯିବ। ଏହା ହିଁ ତ ସଂସାରର ସତ୍ୟତା। ଦିନେ ଜଣେ ବେପାରୀ ସକାଳୁ ସକାଳୁ ଘରୁ ବାହାରି ଗଲେ। ଘରୁ ବାହାରିଲା ବେଳେ ଗୋଟେ ବିଲେଇ ତାଙ୍କ ରାସ୍ତା କାଟିଲା। ବିଲେଇଟି ତାଙ୍କ ରାସ୍ତା କାଟିବାରୁ ବେପାରୀ ଜଣକ ଭୟଭୀତ ହୋଇଗଲେ ଏବଂ ସେ ଆଉ ଯାତ୍ରାରେ ନ ଯାଇ ନିଜ ଘରକୁ ଫେରି ଆସିଲେ। ଏହାପରେ ବେପାରୀଟି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କଲା ଏବଂ ଯେତେବେଳେ ସେ ଶୁଭ ମୁହୂର୍ତ୍ତ ଦେଖି ଘରୁ ବାହାରିଗଲା, ସେତେବେଳକୁ ସେହି ବାହନଟି ଯାଇସାରିଥିଲା, ଯେଉଁ ବାହନରେ ବସି ବେପାରୀଟି ସେ ରାଜାଙ୍କୁ ଉପହାର ଦେବା ପାଇଁ ରାଜ ଦରବାରକୁ ଯାଇଥାନ୍ତା। ଏହାପରେ ଯେତେବେଳେ ସେ ବିଳମ୍ବରେ ରାଜାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ରାଜା ବେପାରୀ ଉପରେ ରାଗିଗଲେ ଆଉ ତାଙ୍କ ସୈନ୍ୟ ସାମନ୍ତଙ୍କୁ ଆଦେଶ ଦେଲେ କି ଏହି ବେପାରୀର ସବୁ ବ୍ୟାପାର ମୋ ରାଜ୍ୟରୁ ବନ୍ଦ କରାଯାଉ ଏବଂ ଏହି ବେପାରୀକୁ ଦଣ୍ଡ ଦିଆଯାଉ। ସେଠାରୁ ବେପାରୀଟି ଅପମାନିତ ହୋଇ ମନ ଦୁଃଖରେ ଘରକୁ ଫେରିଲା। ଘରକୁ ଫେରି ସେ ତାର ସ୍ତ୍ରୀ ଉପରେ ମଧ୍ୟ ରାଗିଲା, କାହିଁକି ନା ତାର ଆଜି କାମଟି ହେଲା ନାହିଁ। ଏହାପରେ ସ୍ତ୍ରୀଟି ସବୁ କଥା ଶୁଣିବା ପରେ ପିଲା ଛୁଆଙ୍କୁ ନେଇ ତାର ବାପ ଘରକୁ ଗଲା। ଏହାପରେ ବେପାରୀ ଜଣଙ୍କ ଜୀବନରେ ଖାଲି ଅନ୍ଧକାର ଆଉ ଖାଲି ଦୁଃଖ ହିଁ ରହିଗଲା। ଏହିପରି ଅନ୍ୟ ଜଣେ ବେପାରୀଙ୍କ ସହିତ ହେଲା। ବେପାରୀ ଘରୁ ବାହାରିଲା ବେଳେ ଗୋଟେ ବିଲେଇ ତାଙ୍କ ରାସ୍ତା କାଟିଲା। ଏହା ଦେଖି ବେପାରୀଟି ଭୟଭୀତ ନ ହୋଇ ଭଗବାନଙ୍କୁ ସ୍ମରଣ କରି ନିଜ କାର୍ଯ୍ୟରେ ବାହାରିଗଲେ। ଏହି ବେପାରୀ ବି ରାଜାଙ୍କ ପାଖକୁ ଯାଉଥିଲେ ରାଜାଙ୍କୁ ଉପହାର ଦେବା ପାଇଁ। ଆଉ ସେ ଠିକ୍ ସମୟରେ ଉପଯୁକ୍ତ ପରିସ୍ଥିତିରେ ଓ ସମୟରେ ରାଜ ଦରବାରରେ ଯାଇ ପହଞ୍ଚିଗଲେ। ବେପାରୀଟି ରାଜାଙ୍କୁ ଠିକ୍ ସମୟରେ ଉପହାର ମଧ୍ୟ ଦେଲେ। ଏହା ଦେଖି ରାଜା ବହୁତ ଖୁସି ହୋଇଗଲେ ଏବଂ ତାଙ୍କୁ ଉପହାର ମଧ୍ୟ ଦେଲେ ଏବଂ ନିଜ ରାଜ୍ୟରେ ବାଣିଜ୍ୟ କରିବା ପାଇଁ ଅନୁମତି ମଧ୍ୟ ଦେଲେ ଏବଂ ଉପହାର ସ୍ୱରୂପ ସୁନା ରୂପା ଏବଂ ସୁନାର ସୁନ୍ଦର ହାରଟିଏ ଦେଲେ। ଏହା ପାଇ ବେପାରୀଟି ବହୁତ ଖୁସି ହୋଇ ଘରକୁ ଗଲା ଏବଂ ଖୁସି ମନରେ ସବୁ ତା ସ୍ତ୍ରୀକୁ କହିଲା ଆଉ ସ୍ତ୍ରୀକୁ ରାଜା ଦେଇଥିବା ହାରଟିକୁ ଦେଲା। ଏହାପରେ ସ୍ତ୍ରୀ ତାର ବହୁତ ଖୁସି, ପିଲାମାନଙ୍କ ପାଇଁ ମଧ୍ୟ ନୂଆ ଡ୍ରେସ୍ ମଧ୍ୟ ଆଣିଥିଲା, ଯାହା ପାଇଁ ପିଲାମାନେ ବହୁତ ଖୁସି ହେଲେ। ସ୍ତ୍ରୀ ଆଉ ପିଲା ଛୁଆ ତାର ଆନନ୍ଦରେ ଭରିଗଲେ। ସମସ୍ତେ ଖୁସିରେ ତାର ପୁରା ଘର ପ୍ରସନ୍ନତାରେ ଭରି ହୋଇ ରହିଥିଲା। ତା ପୁରା ପରିବାର ସମସ୍ତେ ସୁଖ ଏବଂ ଖୁସିରେ ଆନନ୍ଦରେ ସମୟ ବିତାଉଥିଲେ। ତାଙ୍କ ଜୀବନ ଯେମିତି ପରିବର୍ତ୍ତନ ହୋଇଗଲା। ଏହାପରେ ବେପାରୀଟି ଘରେ ଖାଲି ଖୁସି ଉଲ୍ଲାସ ଭରିଗଲା। ଦୁଇ ବେପାରୀଙ୍କ ସହିତ ସମାନ ଘଟଣା ଘଟିଲା, ହେଲେ ଜଣେ ସବୁ କିଛି ହରାଇଦେଲା, ଆଉ ଜଣେ ବହୁତ କିଛି ପାଇଗଲା। ଫରକ ହେଉଛି ଭାବନାର। ସେ ସେପରି ଭାବିଲା, ସେପରି ସେ କର୍ମ କଲା। ଯେମିତି ସେ ଭାବନା କଲା, ସେହିପରି ସେ କର୍ମ କଲା ଏବଂ ସେହିପରି ସେ ଫଳ ମଧ୍ୟ ପାଇଲା। ଦୁଇ ବେପାରୀଙ୍କ ସହିତ ସମାନ ଘଟଣା ଘଟିଲା, ହେଲେ ଉଭୟଙ୍କର ପ୍ରତିକ୍ରିୟା ଅଲଗା ଅଲଗା ଥିଲା। ଏହିପରି ଆମ ଜୀବନରେ ବହୁତ ସାରା ସମସ୍ୟା ଆସିଥାଏ। ଫରକ ପଡ଼େ ଆମେ କିପରି ପ୍ରତିକ୍ରିୟା କରୁ ବା ଆମେ କିପରି ପ୍ରତିକ୍ରିୟା ରଖୁ, କାରଣ ଏହା ଆମ ଚିନ୍ତାଧାରାର ଉପସ୍ଥାପନା। ଯାହା ଚିନ୍ତା କରୁ ସେଇଆ ଆମେ କାର୍ଯ୍ୟରେ କରୁ ଏବଂ ସେଇଆ ଆମକୁ ଆଗକୁ ଯାଇକି ଫଳସ୍ୱରୂପ ମିଳିଥାଏ ବା ସେଇଆ ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ନିଜ ଚିନ୍ତାଧାରାକୁ ନିର୍ମଳ ରଖନ୍ତୁ ଏବଂ ନିଜ ଜୀବନକୁ ସୁଖମୟ କରନ୍ତୁ। ନିଜ ଚିନ୍ତାଧାରାକୁ ଯଦି ସତ୍କର୍ମରେ ରଖିବେ, ନିଜ କର୍ମ ମଧ୍ୟ ସତ୍କର୍ମ ଏବଂ ଫଳ ମଧ୍ୟ ସତ୍କର୍ମ ହେବ। ପରମାତ୍ମା ସମସ୍ତଙ୍କୁ ଏକା ପ୍ରକାର ମାଟିରେ ଗଢ଼ିଛନ୍ତି, ଖାଲି ଫରକ ଏତିକି, କେହି ଉପରୁ ସୁନ୍ଦର ହୋଇଥାଏ ତ କେହି ଭିତରୁ ହୃଦୟରୁ ସୁନ୍ଦର ହୋଇଥାଏ। ସେଥିପାଇଁ ତ କୁହାଯାଇଛି ପରମାତ୍ମା ସମସ୍ତଙ୍କ ପାଇଁ ସମାନ ଅଟନ୍ତି। କେବେ ବି ସେ କାହା ସହିତ କୌଣସି ପ୍ରକାରର ଅନ୍ତର ପାନ୍ତର କରନ୍ତି ନାହିଁ। ଭଗବାନ ଆମ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ଆମ ହୃଦୟରେ ଆମ ପ୍ରତି ଯେତିକି ଭଲ ପାଇବା, ନିଜ ପ୍ରତି ଯେତିକି ଭଲ ପାଇବା, ତାହା ହିଁ ହେଉଛି ଭଗବାନଙ୍କର ଆମ ପ୍ରତି ଭଲ ପାଇବା। ଏହାକୁ କେବେ ବି ଭୁଲନ୍ତୁ ନାହିଁ।
ଯେ ଭଗବାନ ଈଶ୍ୱର ଆମ ପାଖରେ ସଦାସର୍ବଦା ଅଛନ୍ତି। ଏହାକୁ ସ୍ମରଣ କରି ନିଜର ସବୁ କାର୍ଯ୍ୟକୁ ସୁରୁଖୁରୁରେ କରନ୍ତୁ ଏବଂ ଫଳସ୍ୱରୂପ ଖୁସି, ସମ୍ମାନ, ଐଶ୍ୱର୍ଯ୍ୟ ପାଆନ୍ତୁ। ନିଜ ଜୀବନକୁ ଆନନ୍ଦିତ କରନ୍ତୁ, ନିଜ ଜୀବନକୁ ମନ ଭରି ବଞ୍ଚନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।